ଦକ୍ଷିଣ ଓଡ଼ିଶା ରେଳପଥ ବିକାଶ ପାଇଁ ବିଧାୟକଙ୍କୁ ସ୍ମାରକପତ୍ର ପ୍ରଦାନ। ଆଜି ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକଙ୍କୁ ତାଙ୍କ ବାସଭବନରେ ଘୁମସୁର ବିକାଶ ପରିଷଦ ଓ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ଏଥିରେ ଗୋପାଳପୁର ରେଢ଼ାଖୋଲ ରେଳପଥ ନିର୍ମାଣ କିପରି ତ୍ୱରାନ୍ୱିତ ହେବ, ସେ ଉଦ୍ଦେଶ୍ୟରେ ସମ୍ପୃକ୍ତ ସାଂସଦ, ମନ୍ତ୍ରୀ, ବିଧାୟକମାନେ ଏକଜୁଟ ହୋଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରନ୍ତୁ, ବହୁ ବର୍ଷର ଦାବି ହାସଲ କରନ୍ତୁ ବୋଲି ଆହ୍ୱାନ ଦିଆଯାଇଛି। ବିଧାୟକ ମହୋଦୟ ମଧ୍ୟ ଏ ରେଳପଥ ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର ଆଗାମୀ ବଜେଟ୍ରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ କନ୍ଧମାଳ ସାଂସଦ ମାନ୍ୟବର ସୁକାନ୍ତ ପାଣିଗ୍ରାହୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସବିଶେଷ ଆଲୋଚନା କରିଛନ୍ତି ବୋଲି ପ୍ରକାଶ କରିଥିଲେ।
କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ମୋର ବାସଭବନଠାରେ ମୋତେ ଏକ ଦାବିପତ୍ର ପ୍ରଦାନ କରି ମୋ ସାଙ୍ଗରେ ବିସ୍ତୃତ ଆଲୋଚନା କଲେ ଯେ ତୁରନ୍ତ ବ୍ରହ୍ମପୁର ଠାରୁ ଯେଉଁ ରେଳପଥ ଭଞ୍ଜନଗର ଦେଇକି ଯିବା କଥା, ତା'ର କାର୍ଯ୍ୟକ୍ରମ ଅବହେଳା ହେଉଛି। ତାକୁ ଜଲ୍ଦି କେମିତି ଶୀଘ୍ର ଏ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଶୀଘ୍ର ହୋଇପାରିବ, ତା ଉପରେ ବହୁତ ଆଲୋଚନା ହେଇଥିଲା। ଏହି ପରିପ୍ରେକ୍ଷୀରେ ଏ ଦାବି ନିଶ୍ଚିତ ଏ ସମସ୍ତଙ୍କର, ଆମର ଅଞ୍ଚଳବାସୀଙ୍କର ଇଏ ଗୋଟେ ବଡ଼ ଦାବି ଆଉ ବହୁତ ଦିନର ଦାବି। ନିଶ୍ଚିତ ଭାବେ ଏ ଦାବି ପାଇଁ ଜଣେ ବିଧାୟକ ହିସାବରେ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାର ପାଖରେ ମଧ୍ୟ ଏ ଦାବିକୁ ପହଞ୍ଚେଇବି। ଲକ୍ଷ୍ୟ ଅଛି, ଏ ଯେଉଁ ଟ୍ରେନ୍ ଆସିବ, ଆକୁ ବୈଦେହୀ ବିଳାସ ବୈଦେହୀଙ୍କ ନାଁରେ ନାମିତ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଏ ଗୋଟେ ଭଲ ପ୍ରସ୍ତାବ ଏବଂ ମୋର ମଧ୍ୟ ଗୋଟେ ନିଜସ୍ୱ ପ୍ରସ୍ତାବ ଅଛି। ଏପଟେ ଯେଉଁ ପ୍ରଥମ ଟ୍ରେନ୍ଟି ପଡ଼ିବ, ତାକୁ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ନାମିତ କରିବା ପାଇଁ ଲକ୍ଷ୍ୟ ରଖିଛି। ନିଶ୍ଚିତ ଭାବେ ଏ ଆଶା ପୂରଣ ହେବ ଅଳ୍ପ ଦିନ ଭିତରେ। ଆଉ ଆଶା ବି ରଖିଛି, ଆସନ୍ତା ମାର୍ଚ୍ଚ ବଜେଟରେ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଗୋଟେ ଭଲ ଅନୁଦାନ ବଜେଟରେ ପାସ୍ କରିବା ପାଇଁ।
ଏହି ରେଳପଥରୁ ଫୁଲବାଣୀ ଯାହା ବାଦ୍ ପଡ଼ିଥିଲା, ତାହା ପୁଣି ଯୋଡ଼ି ହେବା ଫଳରେ ଏ ଦିଗରୁ ସବୁ ପ୍ରତିବନ୍ଧକ ହଟିଛି ବୋଲି ସେ ସୂଚାଇଥିଲେ। ଏ ରାସ୍ତାରେ ଗଡ଼ିବାକୁ ଥିବା ଟ୍ରେନ୍ର ନାମ ବୈଦେହୀ ପରିବର୍ତ୍ତେ ଉପେନ୍ଦ୍ର ଭଞ୍ଜ ଏକ୍ସପ୍ରେସ୍ ରହୁ ବୋଲି ପ୍ରସ୍ତାବ ରହୁ ବୋଲି ମତ ପ୍ରକାଶ ପାଇଥିଲା। ଓକିଲ ସଂଘର ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ ଓ ସମ୍ପାଦକ ରାଜେନ୍ଦ୍ର ପ୍ରଧାନ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଘୁମସୁର ବିକାଶ ପରିଷଦ ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ସୋମନାଥ ନାୟକ, ଉପସଭାପତି ସନ୍ତୋଷ ତିଆଡ଼ି, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଏ ମଞ୍ଚର ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ଭିତରେ ସର୍ବଶ୍ରୀ ରବିନାରାୟଣ ସାମନ୍ତ, ଗୋପାଳ ଚନ୍ଦ୍ର ଲେଙ୍କା, ଗୋବିନ୍ଦ ଚନ୍ଦ୍ର ଲେଙ୍କା, ବନମାଳୀ ଲେଙ୍କା, ପଣ୍ଡିତ ବିପ୍ରଚରଣ ସାହୁ, ସୁରେନ୍ଦ୍ର ବେହେରା, ପ୍ରତାପ ଚନ୍ଦ୍ର ସାହୁ, ପୀତାମ୍ବର ପରିଡ଼ା, ରଘୁନାଥ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି ଯେ ବ୍ରହ୍ମପୁରରେ 7 ଦିନ ଧରିକରି ଦକ୍ଷିଣ ଓଡ଼ିଶାର ରେଳ ବିକାଶ କିପରି ହେବ, ତାପରେ ଗୋଟେ ଗଣଧାରଣା ଦିଆଯାଇଥିଲା ରେଲ ଷ୍ଟେସନ, ବ୍ରହ୍ମପୁର ରେଲ ଷ୍ଟେସନ ସାମ୍ନାରେ। ତାପରେ ପରେ ଆମେ ମଧ୍ୟ ସେଠି ମଧ୍ୟ ଯୋଗ ଦେଇଥିଲୁ, ଆମେ ମଧ୍ୟ ପ୍ରତିନିଧିତ୍ୱ କରିଥିଲୁ। କିନ୍ତୁ ତାପରେ ପରେ ଆମର ଆଜିର ଏଇ ଯେଉଁ ଏମଏଲଏଙ୍କ ସହିତ ସାକ୍ଷାତକାର ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କର ସରକାର ବର୍ତ୍ତମାନ ଚାଲିଛି, ତେଣୁ ଏ ବିଷୟଟାକୁ କିପରି ଭଲ ଭାବରେ ଉପସ୍ଥାପିତ କରିପାରିବେ, ସେଥିପାଇଁ ତାଙ୍କୁ ଆମେ ଗୋଟେ ଆଜି ସ୍ମାରକପତ୍ର ଦେଇଛୁ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।